ରୂପ ଧାରଣ କରି ଉପକୂଳ ଆଡ଼େ ମୁହାଁଉଛି ବାତ୍ୟା ଅସାନି। ବଙ୍ଗୋପସାଗରରେ ଆଗକୁ ଆଗକୁ ବଢୁଛି। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ଏବେ ପୁରୀଠାରୁ ଦକ୍ଷିଣରେ କେନ୍ଦ୍ରୀଭୂତ ଅଛି। ଆସନ୍ତାକାଲି ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରି ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବ ଭୀଷଣ ବାତ୍ୟା। ତାପରେ ରିକର୍ଭ କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବ। କିନ୍ତୁ ସ୍ଥଳଭାଗ ଛୁଇଁବନି ଅସାନି। ସମୁଦ୍ର ଭିତରେ ଶକ୍ତି ଦେଖାଇବ। ଆସନ୍ତା 24 ଘଣ୍ଟାରେ ଦୁର୍ବଳ ପଡ଼ିବ। ଭୀଷଣ ବାତ୍ୟାରୁ ଏକ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। 12 ତାରିଖରେ ପୁରୀର ସ୍ଥଳଭାଗଠାରୁ 88 କିଲୋମିଟର ଦୂରରେ ସମାନ୍ତରାଳ ଭାବରେ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ ଅସାନି।
का लोकेशन पुरी से साउथ में 650 किलोमीटर दूर में है सेंटर। अभी इसका फोरकास्ट जो है, मूवमेंट 10 तारीख तक इसका नॉर्थ वेस्टवर्ड ही रहने का चांसेस है। नॉर्थ नॉर्थ ईस्टवर्ड रिकर्व करेगा, फिर नॉर्थ वेस्ट बे ऑफ बंगाल में पहुंचेगा।
ଅସାନି ସ୍ଥଳଭାଗ ନ ଛୁଇଁଲେ ବି ଉପକୂଳରେ ସାମାନ୍ୟ ପ୍ରଭାବ ଦେଖାଇବ। ଓଡ଼ିଶା ଉପକୂଳରେ ବର୍ଷା ପବନ ହେବ। କମ୍ ପବନ ହେବ, ଅଧିକ ବର୍ଷିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ କାଲିଠୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ତିନି ଜିଲ୍ଲା ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 11 ତାରିଖ ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକକୁ ଦିଆଯାଇଛି ୟେଲୋ ସତର୍କତା। 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 11 ଓ 12 ତାରିଖରେ ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ଓ ସର୍ବାଧିକ 60 କିଲୋମିଟର ରହିପାରେ। ରାଜ୍ୟର ସବୁ ବନ୍ଦରକୁ ଜାରି ହୋଇଛି 2 ନମ୍ବର ବିପଦ ସଂକେତ।
ଏଇ ଯେଉଁ ମେଘଖଣ୍ଡ ଗୁଡ଼ିକ ଆସୁଛି, ତା ଛଡ଼ା ଜଳୀୟ ବାଷ୍ପ କିଛି ମାତ୍ରାରେ ସହିତ ଆପଣଙ୍କର ବର୍ତ୍ତମାନ ବର୍ଷା ଅନୁଭୂତ ହୋଇଛି। ଯେହେତୁ ବର୍ତ୍ତମାନ ଉତ୍ତପ୍ତ ରହିଛି ଉପକୂଳ ଖଣ୍ଡ ଅଞ୍ଚଳ, ଏଇ ଯେଉଁ ମେଘଖଣ୍ଡ ଗୁଡ଼ିକ ଆସୁଛି, ତା ଛଡ଼ା ଜଳୀୟ ବାଷ୍ପ କିଛି ମାତ୍ରାରେ ସହିତ ଆପଣଙ୍କର ବର୍ତ୍ତମାନ ବର୍ଷା ଅନୁଭୂତ ହୋଇଛି।
ବାତ୍ୟା ପ୍ରଭାବରେ 12 ତାରିଖ ଯାଏଁ ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ 11 ତାରିଖରୁ 13 ତାରିଖ ସକାଳ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ମନା। ବାତ୍ୟା ଜନିତ ବର୍ଷା ପ୍ରଭାବରେ ଉପକୂଳ ଓଡ଼ିଶାରେ ଅମଳଯୋଗୀ ଶସ୍ୟ ପ୍ରଭାବିତ ଆଶଙ୍କା ରହିଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।